ଫେରିଲା ବ୍ଲାକରୋଜ ମାମଲା, ବବିଙ୍କର ବଢ଼ିଲା ଟେନସନ୍। ପୁଣି ଫେରିଲା ବ୍ଲାକରୋଜ ମାମଲା। ଏଥର ସରକାର ନୁହେଁ, ହାଇକୋର୍ଟରେ ପହଞ୍ଚିଲା ଘଟଣା। କାରଣ କୋର୍ଟରେ ସିବିଆଇ ସତ୍ୟପାଠ ଦାଖଲ କରିଛି। ଏଥିରେ ସ୍ପଷ୍ଟ ବି କରିଛି, ରାଜ୍ୟ ସରକାରଙ୍କୁ ସିବିଆଇ ଦୁଇଥର ଅନୁରୋଧ କରିଛି ତଦନ୍ତ ପାଇଁ। ହେଲେ ତଦନ୍ତ କାହିଁକି ହେଲାନି? ପ୍ରକୃତରେ ଜାହାଜର ମାଲିକାନା କାହା ପାଖରେ ଅଛି? ଏବେ ବି ପୁରା ଚିତ୍ର ଅସ୍ପଷ୍ଟ ରହିଥିବା ବେଳେ ହାଇକୋର୍ଟରେ ମାମଲା ପହଞ୍ଚିଥିବାରୁ ଏବେ ଦୋଷୀ ଦଣ୍ଡ ପାଇବେ ବୋଲି ଅନୁମାନ କରାଯାଉଛି। ହେଲେ କୁହାଯାଉଛି କି ଜାହାଜର ସମ୍ପର୍କ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ରହିଛି। ତେଣୁ ମାମଲାକୁ ଆଗକୁ ବଢ଼ାଇବାକୁ ଚାହୁଁନି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ବାହାରିବ ବ୍ଲାକରୋଜର ସତ। କେମିତି ବୁଡ଼ିଲା, କାହିଁକି ବୁଡ଼ିଲା, ସେ ନେଇ ହେବ ତଦନ୍ତ। 24 ନିର୍ବାଚନ ପୂର୍ବରୁ ପୁଣି ଫେରିଲା ବ୍ଲାକରୋଜ ମାମଲା। ଆଜକୁ ଠିକ୍ 12 ବର୍ଷ ତଳେ ପାରାଦୀପ ସମୁଦ୍ରରେ ବୁଡ଼ିଥିଲା ଜାହାଜ। ସୂଚନା ଅନୁସାରେ 2009 ସେପ୍ଟେମ୍ବର 9 ତାରିଖରେ ପ୍ରାୟ 24,000 ମେଟ୍ରିକ୍ ଟନ୍ ଲୁହାପଥର ନେଇ ଯାଉଥିବା ଏମ୍ଭି ବ୍ଲାକରୋଜ ଜାହାଜଟି ପାରାଦୀପରୁ ମାତ୍ର 5 କିଲୋମିଟର ଦୂର ସମୁଦ୍ରରେ ହଠାତ୍ ବୁଡ଼ି ଯାଇଥିଲା। ସେତେବେଳେ ବିରୋଧୀ ରାଜନୈତିକ ଦଳ ଅଭିଯୋଗ କରିଥିଲେ ଯେ ଜାଲ କାଗଜପତ୍ର କରି ବେଆଇନ ଭାବେ ଲୁହାପଥର ଚୋରାଚାଲାଣ କରାଯାଉଥିଲା ଜାହାଜରେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିବା କୁହାଗଲା। ହେଲେ କେମିତି ତଦନ୍ତ ହେଲା, ସେ ନେଇ କାହା ପାଖରେ କିଛି ଖବର ନାହିଁ। ସେପଟେ ବ୍ଲାକରୋଜ ବୁଡ଼ିବା ଘଟଣାରେ ଆରଟିଆଇରେ ତଥ୍ୟ ମଗାଯାଇଥିଲା। ହେଲେ ତଥ୍ୟରେ କୁହାଯାଇଥିଲା, ରାଜ୍ୟ ସରକାରଙ୍କ ଅସହଯୋଗରୁ ତଦନ୍ତ ଅଗ୍ରସର ହୋଇପାରିଲା ନାହିଁ। ହେଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ କହିଥିଲେ, 2009 ମସିହାରେ 23,847 ମେଟ୍ରିକ୍ ଟନ୍ ଲୁହାପଥର, 920 ମେଟ୍ରିକ୍ ଟନ୍ ଫର୍ନେସ୍ ତେଲ ନେଇ ଚୀନ୍ ଅଭିମୁଖେ ଯାଉଥିବା ଏମ୍ଭି ବ୍ଲାକରୋଜ ଜାହାଜ ପାରାଦୀପ ବନ୍ଦରରୁ 5 କିଲୋମିଟର ଦୂର ସମୁଦ୍ର ଗର୍ଭରେ ବୁଡ଼ି ଯାଇଥିଲା। ନକଲି କାଗଜପତ୍ର ପ୍ରସ୍ତୁତ କରି ବେଆଇନ ଭାବେ ଏହି ଲୁହାପଥର ଚୋରାଚାଲାଣ କରାଯାଉଥିଲା। ଏହାରି ଭିତରେ 12 ବର୍ଷ ବିତିଗଲାଣି, ହେଲେ ଦୋଷୀ ଧରାପଡ଼ିଲା ନାହିଁ। ତେଣୁ ଏବେ ପୁଣି ଥରେ ମାମଲା ହାଇକୋର୍ଟରେ ପହଞ୍ଚିଥିବାରୁ ଚର୍ଚ୍ଚା ଜୋର ଧରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରା ମାମଲାରେ ସିବିଆଇ ସବୁ ତଥ୍ୟ ଜାଣିବା ପାଇଁ ସମସ୍ତ ଦସ୍ତାବିଜ ଦେବାକୁ ଓଡ଼ିଶାର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ରାଜ୍ୟ ସରକାର ଏହି ତଦନ୍ତକୁ ଚାପି ରଖିବା ପାଇଁ କୌଣସି ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିନଥିବା କୁହାଯାଉଛି। ତେଣୁ ରାଜ୍ୟ ସରକାରଙ୍କ ଅସହଯୋଗରୁ ସିବିଆଇ ବ୍ଲାକରୋଜ ଜାହାଜ ବୁଡ଼ି ଘଟଣାର ତଦନ୍ତ କରିପାରିନଥିଲା ଓ ଏହି ମାମଲାକୁ ବନ୍ଦ କରିବା ନିମନ୍ତେ ବାଧ୍ୟ ହୋଇଥିଲା। ହେଲେ ଏବେ ମାମଲାର ଖୋଳତାଡ଼ ହେବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ତେବେ ସମୟ କହିବ ତଦନ୍ତର ଗତି ଯାଉଛି କୁଆଡ଼େ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।